ବ୍ରହ୍ମପୁର ଜିଲ୍ଲାରେ 62ତମ ପୁଲିସ ସହିଦ୍ ଦିବସ ପାଳିତ। ଶହୀଦମାନଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ତ୍ତବ୍ୟନିଷ୍ଠ ହୋଇ କାର୍ଯ୍ୟ କରିବା ଡିଆଇଜି। ବ୍ରହ୍ମପୁର ଜିଲ୍ଲା ପୁଲିସ ପକ୍ଷରୁ ଆମ୍ବପୁଆସ୍ଥିତ ରିଜର୍ଭ ପୋଲିସ ପଡ଼ିଆଠାରେ 62ତମ ପୁଲିସ ସହିଦ୍ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ବ୍ରହ୍ମପୁର ଏସ୍ପି ପିନାକୀ ମିଶ୍ରଙ୍କ ସଂଯୋଜନାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଶହୀଦମାନଙ୍କ ସ୍ମୃତିଚାରଣ କରିବା ସହିତ ଶହୀଦ ସ୍ତମ୍ଭରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ବ୍ରହ୍ମପୁର ଜିଲ୍ଲା ପୁଲିସ ବାହିନୀ ଦ୍ୱାରା ଅନୁଷ୍ଠିତ ପ୍ୟାରେଡରେ ଦକ୍ଷିଣାଞ୍ଚଳ ଆରକ୍ଷୀ ଉପମହାନିରୀକ୍ଷକ ସତ୍ୟବ୍ରତ ଭୋଇ ଯୋଗଦାନ କରିଥିଲେ। ଏହି ଦିବସରେ ସେହି ପବିତ୍ର ଓ ମହାନ ଆତ୍ମାମାନଙ୍କୁ ମନେ ପକାଇବା ସଙ୍ଗେ ସଙ୍ଗେ ସେମାନଙ୍କର ଆଦର୍ଶରେ ଅନୁପ୍ରାଣିତ ହୋଇ କର୍ତ୍ତବ୍ୟ ପଥରେ ଆଗେଇ ଯିବା ବୋଲି ଉପମହାନିରୀକ୍ଷକ ଶ୍ରୀ ଭୋଇ ମତ ପ୍ରକାଶ କରିଥିଲେ। ଚଳିତ ବର୍ଷ 1/9/2020 ତାରିଖଠାରୁ 31/8/2021 ତାରିଖ ପର୍ଯ୍ୟନ୍ତ ସାରା ଭାରତବର୍ଷରେ ମୋଟ 377 ଜଣ ପୋଲିସ ବନ୍ଧୁ ନିଜର ମାତୃଭୂମିର ସେବା କରି ତାଙ୍କ ଜୀବନକୁ ବଳିଦାନ ଦେଇଛନ୍ତି। ତନ୍ମଧ୍ୟରୁ ଆମ ରାଜ୍ୟର 4 ପୋଲିସ ଭାଇ ଶହୀଦ ହୋଇଛନ୍ତି। ଏହି ମହନୀୟ ଦିବସ ଅବସରରେ ଶ୍ରୀ ଭୋଇ ରାଜ୍ୟପାଳ ଓ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତା ପାଠ କରିବା ସହ ଶହୀଦ ହୋଇଥିବା ବୀରମାନଙ୍କ ନାମ ମଧ୍ୟ ପାଠ କରିଛନ୍ତି। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଏସ୍ପି ପ୍ରଭାତ ଚନ୍ଦ୍ର ରାଉତରାୟ, ପ୍ରଶାନ୍ତ କୁମାର ମିଶ୍ର, ଟାଉନ୍ ଏସ୍ଡିପିଓ ବିଷ୍ଣୁ ପ୍ରସାଦ ପତି, ସଦର SDPO Jayanta Mohapatra, Chikiti SDPO, traffic DSP Bimalkanta Nayak, reserve police କାର୍ଯ୍ୟାଳୟର ଇନ୍ସପେକ୍ଟର ଦିଲ୍ଲୀପ କୁମାର ବେହେରା ଓ ସମସ୍ତ ଥାନା ଅଧିକାରୀଙ୍କ ସହ ହାବିଲଦାର ଓ କନିଷ୍ଟବଳ ସଂଘର ସଭାପତି କାଳିଚରଣ ଷଡ଼ଙ୍ଗୀ, ସମ୍ପାଦକ କେ ଶ୍ରୀନିବାସ ପାତ୍ର ଉପସ୍ଥିତ ରହି ଦେଶ ପାଇଁ ଶହୀଦ ହୋଇଥିବା ବୀରମାନଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସେମାନଙ୍କର ସ୍ମୃତିଚାରଣ କରିଥିଲେ। ରିପୋର୍ଟର ସଞ୍ଜୟ କୁମାର ସାହୁ, ଜାଗ୍ରତ ଭାରତ ନ୍ୟୁଜ୍।
ଶହୀଦ ସ୍ମୃତି ଦିବସ।
ଆଜି ବ୍ରହ୍ମପୁର ରିଜର୍ଭ ପଡ଼ିଆରେ ଶହୀଦ ସ୍ମୃତି ଦିବସ ଉପଲକ୍ଷେ ଆଜି ପ୍ୟାରେଡ୍ ଅନୁଷ୍ଠିତ ହେଇଛି। ଏଥିରେ ଆମର ସମସ୍ତ ପୋଲିସ ଅଫିସର, ଏସ୍ପି ବ୍ରହ୍ମପୁର, ଅନ୍ୟାନ୍ୟ ରିଟାୟାର୍ଡ ଅଫିସର୍ସ ତଥା ଆମନ୍ତ୍ରିତ ଅତିଥି ଏଠି ଥିଲେ। ତ ଏଇଟା ପ୍ରତିବର୍ଷ ଆମର ପାଳନ କରାଯାଏ ଅକ୍ଟୋବର 21 ତାରିଖ ଦିନ ଥ୍ରୁଆଉଟ୍ ଇଣ୍ଡିଆ ଏବଂ ସବୁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ, ଷ୍ଟେଟ୍ ପୋଲିସ ହେଡ଼କ୍ୱାର୍ଟରରେ ଏଇଟା ପାଳନ କରାଯାଏ। ଆମର ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଦେଶ ପାଇଁ, ତାଙ୍କୁ ମନେ ପକାଇବା ପାଇଁ। ତା ଛଡ଼ା ଆପଣମାନେ ଜାଣିଥିବେ ଯେ ଗଲା ବର୍ଷଠୁ ଆମର କରୋନା ଯୋଦ୍ଧା ସେମାନଙ୍କୁ ବି ସମ୍ମାନ ଦିଆହେଉଛି, କାରଣ କରୋନାକୁ ଫାଇଟ୍ କରିବାରେ ପୋଲିସ ବି ବହୁତ ମୁଖ୍ୟ ଭୂମିକା ଗ୍ରହଣ କରିଛି। ତ ଆଶା କରୁଛି ଯେଉଁମାନେ ଏ ବର୍ଷ ଯେମିତି ଓଡ଼ିଶାର 4 ଜଣ ପ୍ରାଣବଳି ଦେଇଛନ୍ତି, ଆଶା କରୁଛି ଯେଉଁମାନେ ପ୍ରାଣବଳି ଦେଇଛନ୍ତି ଆଉ ଯେଉଁ କଜ୍ ପାଇଁ ଦେଇଛନ୍ତି ସେଇଟା କେବେ ବ୍ୟର୍ଥ ହେବନି। ଡେଫିନେଟଲି ଆମେ ବି ଅନୁପ୍ରାଣିତ ହେବୁ ତାଙ୍କ ମାନେ ତାଙ୍କର ଯେଉଁ ଆଦର୍ଶରେ ଆହୁରି ଭଲ ଡ୍ୟୁଟି କରିବା ପାଇଁ ଚେଷ୍ଟା କରିବୁ।